ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ସାମିଲ ହୋଇଥିବା ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଆଜି ବାଲେଶ୍ୱରରେ ଡ୍ରାଇଭରମାନେ ପ୍ରତିବାଦ କରୁଥିବା ବେଳେ ବିଭିନ୍ନ ମାଲବାହୀ ଯାନକୁ ଅଟକାଇଥିଲେ। ଏହି ସମୟରେ 500ରୁ ଅଧିକ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଗିରଫ ପରେ ସମସ୍ତ ଡ୍ରାଇଭରକୁ ପୋଲିସ ରିଜର୍ଭ ପଡ଼ିଆକୁ ଅଣାଯାଇଥିଲା ଏବଂ ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାମିଲ ଥିବା ଡ୍ରାଇଭରମାନେ ହୋହାଲ୍ଲା କରିଥିଲେ। ସେହିପରି ସୋରରେ ଆନ୍ଦୋଳନ ବେଳେ ଡ୍ରାଇଭର ଏବଂ ପୋଲିସ ସହିତ ଠେଲାପେଲା ହୋଇଥିଲା। ପରେ ପରେ ପୋଲିସ 50ରୁ ଅଧିକ ଡ୍ରାଇଭରକୁ ଅଟକ ରଖିଛି।
ଆମେ ଆଜି ଥିଲୁ ସେଇ ଫୁଲାଡ଼ି ପାଖରେ ନରପାଟଣା ଛକରେ, ତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଯେତିକି ଆମର ମାଲବାହୀ ଟ୍ରକ୍, ଆମର ଉଦ୍ଦେଶ୍ୟ ମାଲ ବୁହା ଯାନକୁ ଆମେ ଛାଡ଼ିବୁ ନାହିଁ। ଆମର ଏଇଟା ଫାଷ୍ଟରୁ ଆମେ କରିଥିଲୁ, ଆମ ସଂଘ ବି କରିଥିଲା। ତ ଆମେ ଆଜ୍ଞା ସେଠି ଶାନ୍ତି ଶୃଙ୍ଖଳାରେ କରିଥିଲୁ, କିନ୍ତୁ ପୁଲିସ ବାଲା ଯାଇକି ସେଠି କିଛି ସମୟ ଆଗେ ପୁଲିସ ବାଲା ଫୋନରେ କଥା ହେଲେ। ତ କାହା ସହିତ କଥା ହେଲେ? ସେ ଆକ୍ଚୁଆଲି ଆଜ୍ଞା ସରକାର ସହିତ କଥା ହେଉଛନ୍ତି। ଆଉ ସେଇ ସରକାର ଆମକୁ ଆଜି ଏଠିକି ନେଇକି ଆସିଛନ୍ତି ଏଇଥିପାଇଁ।